ସାଜିଲା ଭଗାରୀ, ଜମି ନେଲା ଜୀବନ। ଭାଇ ସାଜିଲା ଭାଇର ହତ୍ୟାକାରୀ। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଭାଇକୁ ନିର୍ମମ ଭାବେ ହତ୍ୟା କରିଲା ଭାଇ। ସୂଚନା ଅନୁସାରେ ମୃତ ଅଜୁ ଦୋରାଙ୍କର ସମ୍ପର୍କୀୟ ଭାଇ ମୁନା ଦୋରା ମଧ୍ୟରେ ଜମିବାଡ଼ିକୁ କେନ୍ଦ୍ରକରି ଶତ୍ରୁତା ଲାଗି ରହିଥିଲା, ଯାହାଫଳରେ ହତ୍ୟାକାରୀ ମୁନା ଦୋରା ନିଜ ଭାଇକୁ ହତ୍ୟା କରିବା ପାଇଁ 1 ଲକ୍ଷ ଟଙ୍କା ସୁପାରି ଦେଇଥିଲା। ଅନେକ ଥର ଅଜୁ ଦୋରାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରି ବିଫଳ ହୋଇଥିଲେ। ପରେ ଗତ 16 ତାରିଖ ଦିନ ଅଜୁ ଦୋରାଙ୍କୁ ହତ୍ୟା କରିବାରେ ସଫଳ ହୋଇଥିଲେ ହତ୍ୟାକାରୀ ମୁନା। ମେଡିକାଲ ପରିସରରେ ମା ପୁଅଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ହେଲେ ଘଟଣାସ୍ଥଳରେ ଅଜୁ ଦୋରାଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ମା ଜୟନ୍ତୀଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଘଟଣାର 3 ଦିନ ପରେ ପୋଲିସ ସମସ୍ତ ଅଧିକାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏନେଇ ବଲାଙ୍ଗୀର ଏସ୍ପି ନୀତିନ କୁଶଳଙ୍କର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
3-4 ଦିନ କଣ୍ଟିନ୍ୟୁଅସ୍ ଇନଭେଷ୍ଟିଗେସନ୍ କରିଲା ପରେ ଏ କେସ୍ର ରିଜଲ୍ଟ ବାହାରିଛି। ତା ଭିତରେ ଆମେ ଚାରିଟା ଲୋକଙ୍କୁ ଆପ୍ରିହେଣ୍ଡ କରିଛୁ। ତା ଭିତରେ ମେନ୍ ଆକ୍ୟୁଜ୍ ଅଛନ୍ତି ମୁନ୍ନା ଦୋରା। ସେ ତାଙ୍କର ଡିସିଜ୍ଡ ରିଲେଟିଭ୍ ଅଛନ୍ତି। ଫ୍ୟାମିଲି ରାଇଭାଲରି ଭିତରେ ତାଙ୍କର ଏନମିଟି ବଢ଼ି ଚାଲିଥିଲା। ଗୋଟେ 2 ମାସ ପୂର୍ବରୁ ତାଙ୍କ ଭିତରେ ଝଗଡ଼ା ହେଇଥିଲା। ସେ ଝଗଡ଼ାକୁ ନେଇକି ଗ୍ରଜ୍ ଧରିକି ସେ କିଛି ଲୋକଙ୍କୁ ଆରେଞ୍ଜ କରିକି ତାଙ୍କୁ କିଛି ଟଙ୍କା ଦେଇକି, ସୁପାରି ଦେଇକି ମର୍ଡ଼ର କରିବା ପାଇଁ ଇଏ ଅନୁରୋଧ କରିଥିଲେ। ତାପରେ ଯେଉଁ second, third and fourth accused ଅଛନ୍ତି, ସେମାନେ ମଲ୍ଟିପଲ୍ ଆଟେମ୍ପ୍ଟ ନେଇଛନ୍ତି ତାଙ୍କୁ ମାରିବା ପାଇଁ, କିନ୍ତୁ ଫେଲ୍ ହେଇଛନ୍ତି। କିନ୍ତୁ 16 ତାରିଖ ଦିନ ଅନଫର୍ଚୁନେଟଲି ସେମାନେ ତାଙ୍କୁ ଆଟାକ୍ କରିକି ତାଙ୍କ ମର୍ଡ଼ର କରିଦେଇଛନ୍ତି। ଆଜି ଆମେ ସେ ଚାରିଟା ଲୋକଙ୍କୁ ଆରେଷ୍ଟ କରିକି କୋର୍ଟ ସାମ୍ନାରେ ପ୍ରଡ୍ୟୁସ୍ କରିବୁ।
ଘଟଣାରେ 4 ଜଣଙ୍କୁ ଗିରଫ କରିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ତା ସହ ଗୋଟିଏ ପଲସର ବାଇକ୍, 5ଟି ମୋବାଇଲ, ଗୋଟିଏ ଗାମୁଛା ଓ ନଗଦ 9500 ଟଙ୍କା ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବଲାଙ୍ଗୀର ସୁଦପଡ଼ାର ମୁନାଦୋରା, ଲଳିତ ନଗରର ରାହୁଲ ପାଣିଗ୍ରାହୀ, ବ୍ରହ୍ମପଡ଼ାର ଚନ୍ଦ୍ର ପ୍ରଧାନ ଓ ନୂଆପଡ଼ାର ସୋମପୁଞ୍ଜି। ବଲାଙ୍ଗୀରରୁ ସୁନୀଲ ଚୌଧୁରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।